ସମାଜର ଆଇନା, ଆଜିର ଖବର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତଥା ତାଳଚେର ରେଞ୍ଜ ଅନ୍ତର୍ଗତ କୁଲେଇ ଜଙ୍ଗଲ ମୋହନ ତାଇଲାରେ ବନ୍ୟଜନ୍ତୁଙ୍କ ଶିକାର ପାଇଁ ବିଛାଯାଇଥିବା 11 କେବି ବିଦ୍ୟୁତ ତାର ଲାଗି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ମହିଳା ଜଣକ ହେଲେ କୁଲେଇ ଗ୍ରାମର ରସାନନ୍ଦ ବେହେରାଙ୍କର ପତ୍ନୀ ଚନ୍ଦ୍ରୀ ବେହେରା ବୋଲି ଜଣାପଡ଼ିଛି। ଆଜି ମହିଳା ଜଣକ ଜଙ୍ଗଲକୁ କେନ୍ଦୁପତ୍ର ତୋଳି ଯାଇଥିବା ବେଳେ ଏହି 11 କେବି ବିଦ୍ୟୁତ ତାର, ଯାହାକି ଶିକାରୀମାନେ ବନ୍ୟଜନ୍ତୁଙ୍କ ଶିକାର ପାଇଁ ବିଛାଇଥିଲେ, ସେହି ତାରର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ସରକାର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ ଏଇ ଜଙ୍ଗଲରେ ଅବାଧରେ ଶିକାରୀମାନେ ତାର ବିଛେଇ ଜନ୍ତୁ ଶିକାର କରୁଛନ୍ତି ଏବଂ କିଛି ଗୋରୁ ଗାଈ ବି ନଷ୍ଟ ହୋଇଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲେ ବି ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ଯାହାଫଳରେ କି ଜଣେ ନିରୀହ ଲୋକର ଜୀବନ ଗଲା।
ଅନ୍ୟପକ୍ଷରେ ଗ୍ରାମବାସୀମାନେ ବର୍ଷ ବର୍ଷ ଧରି ବନ ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିବାରୁ ଘଟଣାସ୍ଥଳରେ ଆଜି ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ ସମଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ଅନୁଗୁଳରୁ ବାପୁଜୀ ସାମଲ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।